ହେଇ, ଏ ହରିଣୀଟା ଆସି ଏଇଠି ଖେଳୁଛି। ମୁଁ ଏଟା ଫାଶ ପକେଇ ସିଆଡ଼େ ଜଗିଛି। ହେଇ!
ତମେ କିଏ?
ଶିକାରୀ, ଶିକାରୀ ମୁଁ। ସେଦିନ ମୋ ଫାଶରେ ପଡ଼ିଥିଲୁ, ଫାଶ ଛିଡ଼େଇ ଚାଲି ଯାଇଥିଲୁ। ହେଲେ ଆଜି ସେ ସୁଯୋଗ ତୁ ପାଇବୁନି।
ଛାଡ଼ ମତେ, ଛାଡ଼ କହୁଛି।
ଏ ବଟାଳି ଚୋରି ଚମ୍ପତି ରାୟ, ମୋର କଥା କମ୍, କାମ ବେଶୀ।
ମୋ ସ୍ୱାମୀ ଏଇଠି କୋଉଠି ଅଛନ୍ତି। ସିଏ ଯଦି ଆସିବେ ନା, ତମ ଅବସ୍ଥା ଏକଦମ ବାହାର ବଜେଇଦେବେ।
କଣ ତୋ ସ୍ୱାମୀ? ଆଉ ତୋ ସ୍ୱାମୀଟା ହଉଛି ପୁରା ଅପୁରୁଷଟା। ସେଥିପାଇଁ ସିଏ ତୋତେ ପାଖରେ ରଖି ପାରିଲାନି, ଛାଡ଼ପତ୍ର ଦେଇଦେଲା। ଆଉ ବିଶ୍ୱାସ କର, ଛାଡ଼ପତ୍ର ଧାରୀ ନାରୀମାନଙ୍କୁ ମୁଁ ଭାରି ଲାଇକ୍ କରେ। ଆଉ ଆଜି ତୋ କଞ୍ଚା ମାଂସକୁ ଟିକେ ଟେଷ୍ଟ କରିବା, ଟେଷ୍ଟ କରିବା। ହରିଣ ନଦୀଏ ଧରା ତୋର ନା ବଡ଼ ଖରା, କଲକତିଆ ହରିଣ ଛୁଆ ମା ପାଖରେ ହେଇଛି ଠିଆ। କଲକତିଆ ହରିଣ ଛୁଆ ମା ପାଖରେ ହେଇଛି ଠିଆ। ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ବନ୍ଧୁ ରୁଷନାରେ। ଦେଖ ଦେଖ, ଏ ଜାଗା ଦେଖି ପାରୁଛୁ ତ? ଇଏ ହଉଛି ମନ୍ଦିର ପଛପଟ ଜାଗା। ଆଉ ତାକୁ ଲାଗିକି ଅଛି କେବଳ ନଈ ବାଲି। ଏଇ ନଈ ବାଲି ଭିତରେ ତୋ କଞ୍ଚା ମାଂସକୁ ମୁଁ ଟେଷ୍ଟ କରିବି।
ତୋର ମନେ ରଖିବା ଉଚିତ, ନାରୀ ହଉଛି ଦେବୀ, ଆଉ ସେ ଯୋଉ ନାରୀ ହଉଛି ତାକୁ ପ୍ରଥମେ ସମ୍ମାନ ଦେବା ଉଚିତ।
ସେଦିନ ତୁ ନଈ ହାତରୁ ଚନ୍ଦ୍ରକୁ ବଞ୍ଚେଇ ନେଇଯାଇଥିଲୁ, ଆଉ ଆଜି ଆଇଛୁ ସ୍ତ୍ରୀକି ବଞ୍ଚେଇବା ପାଇଁ। ମାରିଦେବି, ମାରି ଶେଷ କରିଦେବି ତୋତେ।
ସବୁ ଶେଷ ଶେଷ ଥାଏ, ଆଉ ସେ ଶେଷର ନାଁ ହଉଛି ମୃତ୍ୟୁ। ଶୁଣ, ତୋରି ପାଇଁ ଆଜି ମୋ ଜୀବନର ଗତିପଥ ବଦଳି ଯାଇଛି, ବଦଳି ଯାଇଥିବ ଦାମ୍ପତ୍ୟ ସଂସାର। ତୋରି ପାଇଁ ମୋ ସ୍ତ୍ରୀ ମତେ ଭୁଲ ବୁଝିଲା, ତୋରି ପାଇଁ ଆମ ଦି ଜଣଙ୍କ ଜୀବନରେ ବିଚ୍ଛେଦ ଅଧ୍ୟାୟ ସୃଷ୍ଟି ହେଲା। ତୋତେ ଛାଡ଼ିବିନି ହରାମଜାଦା।
କାହିଁକି ଜାଣିଛୁ? ତୋ ସ୍ତ୍ରୀଟା ଦେଖିବା ପାଇଁ ଭାରି ସୁନ୍ଦରୀ, ଆଉ ମୁଁ ତାକୁ ନେଇ ଯୋଉ ପ୍ଲାନ୍ କରିଥିଲି, କେବଳ ତୋରି ପାଇଁ ସବୁ ପ୍ଲାନ୍ ମୋର ଫେଲ୍ ହେଇଗଲା। ଆଉ ଆଜି ତୋତେ ମାରି ମୁଁ ସେ ପ୍ଲାନ୍କୁ ସକ୍ସେସ୍ କରିବି, ମାରିଦେବି ତୋତେ।
ଉଠ ସବିତା, ଉଠ।
ସବୁ ଭୁଲିଗଲା। ଜଣକୁ ନୁହଁ, ଏକାଥରେ ଦୁଇ ଜଣଙ୍କୁ ମାରିଦେବାକୁ ହବ।